ଆମେ ଏଠି ଆସିଲା ପରଠୁ ବହୁତ ହଇରାଣ ହେଉଛୁ। ଆମକୁ ପେମେଣ୍ଟ ଫେମେଣ୍ଟ କିଛି ଠିକ୍ ଟାଇମ୍ରେ ମିଳୁନି। ଆମେ ଆସିବାର ବର୍ତ୍ତମାନ 4-5 ମାସ ହେଲାଣି, କିନ୍ତୁ ଆମକୁ କେବଳ ଗୋଟେ ପେମେଣ୍ଟ ଠିକ୍ସେ ମିଳିଛି, ବାକି ପେମେଣ୍ଟ ମିଳୁନି। ପେମେଣ୍ଟ ମାଗିବାକୁ ଗଲେ ଅଫିସରୁ ଧମକ ମିଳୁଛି। ଯଦି କିଏ କ'ଣ ଆକ୍ସନ୍ ନେବ, ତାକୁ ଜେଲରେ ପୁରାଇ ଦିଆଯାଉଛି।
ପେଟ ପୋଷିବା ପାଇଁ କାମ କରିବାକୁ ଯାଇଥିଲେ ସୁଦୂର ମାଲଦ୍ୱୀପ। ସେଠାରେ ଏକ ଘରୋଇ କମ୍ପାନୀରେ ଗତ 8 ମାସ ହେଲା ଶ୍ରମିକ ଭାବେ କାମ କରୁଥିଲେ। ହେଲେ ନା ଠିକ୍ରେ ଦରମା ମିଳୁଛି, ନା କମ୍ପାନୀ ଖାଇବାକୁ ଦେଉଛି। ଏମିତିକି ଯେଉଁ ଘର ଦେଇଛି ରହିବା ପାଇଁ, ସେହି ଘର ଭଡ଼ା ଟଙ୍କା ନଦେଲେ ବିଜୁଳି ଲାଇନ୍ କାଟି ଦେଉଛି। ଗାଁକୁ ଫେରିଯିବାକୁ କହିଲେ କମ୍ପାନୀ ତରଫରୁ ମିଳୁଛି ଧମକ। ଦାଦନ ଖଟିବାକୁ ଯାଇ ସୁଦୂର ମାଳଦ୍ୱୀପ ଦେଶରେ ଏମିତି ନିର୍ଯାତନାର ଶିକାର ହୋଇଛନ୍ତି ଖଲିକୋଟ ବ୍ଲକର 12 ଜଣ ଓଡ଼ିଆ ଦାଦନ ଶ୍ରମିକ। ଭିଡିଓ ଜାରି କରି ସେମାନଙ୍କୁ ଗାଁକୁ ଫେରାଇ ନେବାକୁ ସରକାରଙ୍କୁ କରିଛନ୍ତି ଆକୁଳ ନିବେଦନ।
ଆମେ ଏଠି ଓଡ଼ିଆ ଆଉ ବଙ୍ଗାଳୀ, ତାମିଲ, ତେଲୁଗୁ ଏମିତି ସବୁ ମିଶି 40-45 ପାଖାପାଖି ଲୋକ ଅଛୁ। ଆମେ ରେନାଟସ୍ କମ୍ପାନୀର ଗାନ୍ ପ୍ରୋଜେକ୍ଟରେ କାମ କରୁଛୁ ମାଲଦ୍ୱୀପରେ। ଆମକୁ ଏଠିକି ବାଣପୁର ଏରିଆର ପ୍ରତାପ ଗାଁର କିଶୋର ବାରିକ ବୋଲି ଜଣେ ଏଜେଣ୍ଟ, ସେ ଆମଠୁ 35-40 ହଜାର ଲେଖାଏଁ ନେଇକି ଆମକୁ ଏଠି କାମ କରିବା ପାଇଁ ପଠାଇଛନ୍ତି। ଆମେ ଏଠି ଆସିଲା ପରଠୁ ବହୁତ ହଇରାଣ ହେଉଛୁ। ଆମକୁ ପେମେଣ୍ଟ ଫେମେଣ୍ଟ କିଛି ଠିକ୍ ଟାଇମ୍ରେ ମିଳୁନି। ଆମେ ଆସିବାର ବର୍ତ୍ତମାନ 4-5 ମାସ ହେଲାଣି, କିନ୍ତୁ ଆମକୁ କେବଳ ଗୋଟେ ପେମେଣ୍ଟ ଠିକ୍ସେ ମିଳିଛି, ବାକି ପେମେଣ୍ଟ ମିଳୁନି। ପେମେଣ୍ଟ ମାଗିବାକୁ ଗଲେ ଅଫିସରୁ ଧମକ ମିଳୁଛି। ଯଦି କିଏ କ'ଣ ଆକ୍ସନ୍ ନେବ, ତାକୁ ଜେଲରେ ପୁରାଇ ଦିଆଯାଉଛି। ଆଉ ଖାଇବାରେ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଆମକୁ ଖାଇବାକୁ ବି ଦିଆଯାଉନି। ଆମେ ଯାହା ଖାଉଛୁ ତାର ପେମେଣ୍ଟ ଦେଇକି ଖାଉଛୁ। ରହିବାକୁ ମଧ୍ୟ ବହୁତ ପ୍ରୋବ୍ଲେମ୍, କରେଣ୍ଟ କଟ୍ କରାଯାଉଛି ଆଉ ତାର ବି ରୁମ୍ ଭଡ଼ା ଲାଗୁଛି। ସେଥିପାଇଁ ଆମେ ଚାହୁଁଛୁ ଆମକୁ କେମିତି ଏଇଠୁ ସୁରକ୍ଷାରେ ଗାଁରେ ନେଇକି ପହଞ୍ଚାଯାଉ। ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ ସେଫ୍ରେ ଏଇଠୁ ବାହାରକୁ ନେଇଯାଉ।
ମିଳିଥିବା ସୂଚନା ଅନୁଯାୟୀ ଖଲିକୋଟ ବ୍ଲକର 11 ଜଣ ଯୁବକ ଅଛନ୍ତି। ଏମାନଙ୍କ ସହ ଖୋର୍ଦ୍ଧା ଏବଂ ଅନ୍ୟାନ୍ୟ ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଆଦି ରାଜ୍ୟର 45 ଜଣ ଯୁବକ ଠିକାଦାର ଜରିଆରେ ଗତ ଏପ୍ରିଲ ମାସରେ ସୁଦୂର ମାଳଦ୍ୱୀପ ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ। ଆଉ ଏବେ ଖଲିକୋଟର 12 ଜଣ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ପରିବାର ବର୍ଗ। ଛତ୍ରପୁର ସ୍ଥିତ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଗୁହାରୀ କରିଛନ୍ତି। ଅନ୍ୟପଟେ ସେମାନଙ୍କୁ ଯଥାଶୀଘ୍ର ଉଦ୍ଧାର କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରିଣୀ ବର୍ଷାରାଣୀ ଜେନା।
ଯାଇଥିଲେ ପିଲାମାନେ ପେଟ ପୋଷିବା ପାଇଁ ମାଲାଦ୍ୱୀପ ଯାଇଥିଲେ। ସେଠି ବହୁତ ହଇରାଣ ହରକତ ହେଉଛନ୍ତି। ଆମେ ଆସିକି ଏଇଠି ଜିଲ୍ଲା ପରିଷଦ ଆମେ ଏଇଟା ଜିଲ୍ଲା ଶ୍ରମ ସହାୟତା ନେଇଛୁ।
ଜିଲ୍ଲା ଶ୍ରମ
ଏଥିପାଇଁ ଆମ ପିଲାମାନେ କେମିତି ଗାଁକୁ ଫେରି ଆସନ୍ତୁ।
କେବେ ଯାଇଥିଲେ କ'ଣ?
ଯାଇଥିଲେ ସେ 6-7 ମାସ ପୂର୍ବରୁ ଯାଇଥିଲେ। ସେମାନଙ୍କୁ ଦରମା ପତ୍ର କିଛି ମିଳୁନି ଠିକ୍ ସେ, ଖାଇବା ପିଇବା ରୁମ୍ ଭଡ଼ା ଠିକ୍ ସେ ମିଳୁନି। ଆଉ ତାପରେ ଏଜେଣ୍ଟ, ଯେଉଁ ଏଜେଣ୍ଟ ଛାଡ଼ିଥିଲା, ସେ ଏଜେଣ୍ଟ ବି ଅଫିସରେ ମନା କରିଛି ଯେ ମୋ ଲୋକଙ୍କୁ ଛାଡ଼ନି। ଆଉ ସେମାନଙ୍କୁ ଦରମା ମିଳୁନି, ଖାଇବା ପିଇବା ଦରମା 300 ଲେଖା ଦିନକୁ କାଟୁଛି ଦରମା ପଇସାରୁ।
ପୁଅ ସହ କଥା ହେଇଥିଲେ କି?
ହଁ, ପୁଅ ସହ କଥା ହେଇଥିଲି। ପୁଅ ବି ଏ ଆବେଦନ କରିଥିଲା ଯେ ବାପା, ଆମକୁ ଶୀଘ୍ର କେମିତି ଏଇଠୁ ଛାଡ଼ନ୍ତୁ, ଆମକୁ ଟିକେଟ୍ ଦେଉନି, ଦରମା ଦେଉନି, ଆଉ ଏଇ ଜାଗାରୁ ଆମେ କେମିତି ଯିବୁ, କାହାର ଆଶ୍ରୟ ନେଇକି ଟିକେ କାମ କରୁ।
ମୋ ପୁଅ ମନୋଜ ପ୍ରଧାନ ଯାଇଛି ମାଲଦ୍ୱୀପ। ଏଜେଣ୍ଟ ଯେ ନେଲା, ଆଉ କିଛି ଦାୟିତ୍ୱ ଗୁରୁତ୍ୱ ତାଙ୍କ ନଉନି, କହୁଛି ଯେ ତାଙ୍କୁ ଛାଡ଼ନୁ, ଆଉ ତାଙ୍କୁ ଟିକଟ ଦଉନି, ହଇରାଣ କରୁଛି, କାଟି ଦଉଛି ତାଙ୍କର ବିଜୁଳି ଦିନ ବେଳେ ମଧ୍ୟ ସେ ଘରୁ।
ତମେ ଚାହୁଁଛ କ'ଣ?
ଆମେ ଚାହୁଁଛୁ, ସରକାରଙ୍କୁ ଆମେ ପ୍ରାର୍ଥନା କରି କହୁଛୁ ଯେ ଆମ ପୁଅମାନଙ୍କୁ ଆଣିଦିଅନ୍ତୁ।
ଆକ୍ଚୁଆଲି ଆମେ ଆଜି ନ୍ୟୁଜ୍ ମାଧ୍ୟମରେ ଅବଗତ ହେଲୁ କି ଆମର ଓଡ଼ିଆ ଶ୍ରମିକ 40 ଜଣ ମାଳଦ୍ୱୀପରେ ଫସି ଯାଇଛନ୍ତି। ସେଥିମଧ୍ୟରୁ ଆମର 11 ଜଣ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ଅନ୍ତର୍ଗତ ସେମାନେ ଅଛନ୍ତି ସେଠି। ଏବଂ ଏହାପରେ ମଧ୍ୟ ତାଙ୍କର ପରିବାର ଲୋକ ଆମର ଆସିକି ଆମ ପାଖରେ ସେଇ କମ୍ପ୍ଲେନ୍ ରିଗାର୍ଡ଼ିଂ ଦେଇଛନ୍ତି।
ଏବଂ ଏହାପରେ ଆମର ଏନକ୍ୱାରି ଚାଲିଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗ ତରଫରୁ ଆମେ ସମସ୍ତ ପ୍ରକାର ସହଯୋଗ ଦେଇକି ଆମେ ତାଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବୁ। ହଁ, ଆମେ କଣ୍ଟାକ୍ଟ କରିଥିଲୁ ସେମାନଙ୍କ ସହିତ, ଥ୍ରୁ ଫୋନ୍ ଜରିଆରେ ମଧ୍ୟ ଆମେ 2 ଜଣଙ୍କ ସହିତ କଣ୍ଟାକ୍ଟ କରିଛୁ। ସେମାନଙ୍କର ପାସପୋର୍ଟ ଏବଂ ଆଧାର କାର୍ଡ଼ ବି ଆମ ପାଖରେ ବି ଅଛି। ଆମେ ଡିଟେଲ୍ସ ବି ଆମେ ଆପଣଙ୍କୁ ଦେଇପାରିବୁ।
ତେବେ ମାଳଦ୍ୱୀପରେ ଚାଲିଥିବା ଏୟାରପୋର୍ଟ କାମର ଦାୟିତ୍ୱ ନେଇଛି ଗାନ୍ ଇଗ୍ନେସ୍ ନାମକ କମ୍ପାନୀ। ଓଡ଼ିଆ ଯୁବକ ସମେତ ଅନ୍ୟ ରାଜ୍ୟର ଅନେକ ଯୁବକ ଯାଇଛନ୍ତି ସେଠାରେ କାମ କରିବାକୁ। ଏବେ ସେଠାରେ ସମସ୍ତେ ଫସି ରହିଛନ୍ତି। ଗରିବ ଲୋକ ଏମାନେ, ଖଟିଲେ ଖାଆନ୍ତି। ଏ ପରିସ୍ଥିତିରେ ପରିବାର ଲୋକେ ଆଶା ଆଶଙ୍କା ଭିତରେ ରହିଛନ୍ତି। ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସମସ୍ତେ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।